ଯେହେତୁ ସେ ରିଚେକ୍ କରିବା ପାଇଁ ପଠେଇଛନ୍ତି, ତାମାନେ ସେଥିରେ କିଛି କମ୍ପ୍ଲିକେସନ୍ ଅଛି କିମ୍ବା ଏବେ ସେମାନେ କିଛି କହିପାରିବେନି।
ତାମାନେ ରଞ୍ଜନ, ଆମ ଆରବ କ'ଣ କେବେ ଠିକ୍ ହବନି?
ଖୁଡ଼ି, ତମେ ଜମା ବ୍ୟସ୍ତ ହୁଅନି, ଆମ ଗେହ୍ଲାର କିଛି ବି ହବନି। ଭଗବାନଙ୍କ ଉପରେ ଭରସା ରଖ, ସମୟ ଅନୁସାରେ ସବୁ ଠିକ୍ ହେଇଯିବ।
ମୋ ଆରବର ବାହାଘରକୁ ନେଇ କେତେ ସ୍ୱପ୍ନ ଦେଖିଥିଲି। ମୋ ପୁଅ ଜୀବନର ସବୁଠୁ ଭଲ ମୁହୂର୍ତ୍ତରେ ଆଜି ମୋ ପୁଅର ଅବସ୍ଥା।
मेरा चांद मुझे आया है नजर, ଧନଶ୍ରୀ ତମ ପାଇଁ ମୋ ପାଇଁ ପଗେଳା।
ଆରେ ବାଡ଼ିଖିଆ, ମୋର ମନ ନାହିଁ, ମୋ ମୁଣ୍ଡରେ ଚୁଟି ନାହିଁ, ମୁଁ କୁଣ୍ଡଉଛି ଦର୍ପଣ। ତୁ ଟିକେ ମତେ କହିବା କଥା ନୁହଁ। ଧନଶ୍ରୀ, ଧନଶ୍ରୀ, ଓ ଧନ, କ'ଣ ମୋ କଥା ଶୁଣୁନାହାନ୍ତି ଇଏ? ଆଉ ଆଜି ପୁଣି ଅଫିସ କାମରେ ବସିଯାଇନାହାନ୍ତି ତ? ଯଦି ମାମା ଇନୁ ଆସିକି ଦେଖିବ ତାଙ୍କ ଗୁଲୁଗୁଲିଆ ବୋହୂଟା ରେଡି ହେଇନି, ତାହେଲେ ସେ ତାଙ୍କୁ ତ କିଛି କହିବନି, ମୋ ପିଠି ଚମଡ଼ାଟାକୁ ଉତାରିକି ପୁରା ଢୋଲ କରିକି ବଜେଇବ। ଏପର୍ଯ୍ୟନ୍ତ ଶୁଣିଲେନି? ଧନଶ୍ରୀ, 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 ଆ ଧନଶ୍ରୀ, ମୋ କଥା ଟିକେ ଶୁଣ।
କଣ ହେଲା ରୋମି, କାହିଁକି ଏତେ ଜୋରେ ଚିଲଉଛୁ?
ଆ ଖୁଡ଼ି ଦେଖୁନ, ଆ ଧନକୁ ମୁଁ ଏତେ ଥର ଡାକିଲେଣି, ଗୋଟେ କିଛି ଖାତିର ନାହିଁ। ଆ କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ମୁଁ କିଛି ଜାଣିପାରୁନି। ଯଦି ମାମା ଆସିକି ଏଇନୁ ଦେଖିବ ତାଙ୍କ ଗୁଲୁଗୁଲିଆ ବୋହୂଟି ଏପର୍ଯ୍ୟନ୍ତ ରେଡି ହେଇନି, ତାହେଲେ କ'ଣ ହବ ଭାବି ପାରୁଛ ତ?
ଆରେ ପାଗଳା, ଧନଶ୍ରୀ ସକାଳୁ ଉଠି ରେଡି ହେଇ ଅପାଙ୍କ ସାଙ୍ଗରେ, ମାନେ ତା ଶାଶୁ ମାଙ୍କ ସାଙ୍ଗରେ ବାହାରକୁ ଯାଇଛନ୍ତି। ରୋମି,
ମାନେ ମାମା ଆଉ ଧନଶ୍ରୀ ଏକା ସାଙ୍ଗରେ, ସାପ ଆଉ ନେହୁଳ ଏକାଠି।
କଣ ତୁ ଏମିତି କହୁଛ? ସେମାନେ ତିଳୋତ୍ତମା ମାଉସୀଙ୍କ ସାଙ୍ଗରେ ମନ୍ଦିରକୁ ଯାଇଛନ୍ତି।
ଇଲୋ ବୋଉଲୋ, କଣ କହିଲ ତମେ? ମୋ ଡୋଳାଟା ରାମଦୋଳି ଭଳିଆ ଘାଉଁରେଇ ଦଉଛି, ମୁଣ୍ଡଟା ବି ବୁଲେଇ ଦଉଛି। ମାନେ ମାମା, ଧନଶ୍ରୀ ଆଉ ତିଲୋତ୍ତମା ଏଇ ଏକାଠି।
ଆଚ୍ଛା ଖୁଡ଼ି, ତମେ ଏମିତି କେମିତି ଗୋଟେ ଖତରନାକ କମ୍ବିନେସନ ବନେଇଦେଲ? ତାଙ୍କୁ ପୁରା ବାହାରେ ଟୋଟାଲ ଉପରେ ଖୋଲା ଖୋଲି ଭାବେ ଛାଡ଼ିଦେଲ, ଯଦି ସେ ପିଟା ପିଟେଇକି ପଳେଇ ଆସିବେ।
ଚୁପ୍ କର। ସେମାନଙ୍କୁ ଯିବାର ଥିଲା ଉର୍ବି ପାଇଁ ହଳଦୀ ପାଣି ଆଣିବାକୁ। ବିଧି ଅନୁସାରେ ଝିଅର ଭାଉଜ ନଣନ୍ଦଙ୍କ ପାଇଁ ପାଣି ଆଣିବା ପାଇଁ ଯାଏ, ସେଇଥିପାଇଁ ଧନଶ୍ରୀ ଯାଇଛନ୍ତି।
ସୂର୍ଯ୍ୟ ଆଜି ପୂର୍ବ ଦିଗରେ ଉଦୟ ହେଇଛନ୍ତି ତ? ନାଇଁ ତ ପଶ୍ଚିମ ଦିଗରେ ବି ନାହାନ୍ତି, ତାହେଲେ ଉତ୍ତର କି ଦକ୍ଷିଣ ପଟେ ବୋଧେ ହେଇଥିବେ। ଆଉ ନହେଲେ ଧନ ଆମ ଘରର ରୀତିନୀତି ମାନିକି ଆମ ପରିବାର ସାଥ ଦଉଛି, ଏ ତ ଗୋଟେ ବହୁତ ବଡ଼ ଚେଞ୍ଜ।
ହଁ ତ, ମୁଁ ତତେ କହିଥିଲି ନା, ଧନଶ୍ରୀ ଧୀରେ ଧୀରେ ଆମ ପରିବାରକୁ, ଆମ ରୀତିନୀତି ପରମ୍ପରାକୁ ବୁଝିପାରିବେ ଆଉ ତାକୁ ଆପଣେଇ ନେବେ। ରୋମି, ଧନଶ୍ରୀ ବହୁତ ବୁଦ୍ଧିମାନ ଝିଅ, ଆଉ ତୁ ବହୁତ ଲକି ସେ ତତେ ମିଳିଛନ୍ତି।
ୟେସ୍ ୟେସ୍, ମୁଁ ବହୁତ ଲକି, ମୋ ଧନଟି।
ବାସ୍ ବାସ୍ ବାସ୍, ଆଉ ଫୁଲ ନା, ସେତିକି ଥାଉ। ତଳେ ଯାଇକି ଦେଖେ ସବୁ ଯୋଗାଡ଼ ଯୋଗାଡ଼ି ଠିକ୍ ଠାକ୍ ଚାଲିଛି ନା ନାହିଁ, ସବୁ ଜିନିଷ ଠିକ୍ ହେଉଛି ନା ନାହିଁ। ଯା।
ଆଜ୍ଞା ଖୁଡ଼ି, ଆସୁଛି, ତମେ ଆସ। ହଁ ଫୁଲ ଭାଇନା, ଭାଇନା।
ଟିକେ ସହଳ ସହଳ ଆସୁନା, ପେଟ ଟେକିକି ଚାଲି ପାରୁନା, ରଖ ସେଇଠି। ହଁ,
ଦେଖେ କଣ ସବୁ ବିଧି ଚାଲିଛି, ବୁଝିଲୁ? କାରଣ ଖୁବ ଶୀଘ୍ର ତୋ ନମ୍ବରଟା ବି ଆସିଯିବ।
ଓହୋ ଡାଡ୍, ପ୍ଲିଜ୍, ମୋର ଏଇ ବାହାଘର ଫାହାଘର ହେବାର ନାହିଁ। ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି। ଧନ ଦିଦି ସିନା ତମକୁ ଛାଡ଼ିକି ଚାଲିଗଲେ, ହେଲେ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ନାରେ, ଯିବାକୁ ତ ପଡିବ ତତେ।
ଯଦି ମୁଁ ଚାଲିଯିବି ନା, ଏ ଯୋଉ ଦିଟା ସ୍ତ୍ରୀ ଲୋକ ଅଛନ୍ତି ସେମାନେ ତମକୁ ଶାନ୍ତିରେ ବସେଇ ବି ଦେବେନି।
ୟା ପାଟି କେବେ ବି ବନ୍ଦ ହବନି।
ଏଠି ସତ୍ୟର ତଣ୍ଟି ଚିପି ତାକୁ ହତ୍ୟା କରାଯାଉଛି।
ଦାମିନୀ ମ୍ୟାଡ଼ାମ, ଏଥର ଆର ବାବାଙ୍କୁ ଡାକନ୍ତୁ।
ନିକି, ଯା ଭାଇକି ନେଇକି ଆସିବୁ।
ଆଚ୍ଛା ଦାମିନୀ, ପ୍ରଧାନ ଘରକୁ କେତେବେଳେ ହଳଦୀ ଯିବ?
ଏଠି କର୍ମ ସରିବା ପରେ ନିକି ଆଉ ଲାଲି ଦିଦି ଉର୍ବି ପାଇଁ ହଳଦୀ ନେଇକି ଯିବେ।
ଠିକ ଅଛି।
କେତେ ସୁନ୍ଦର ଲାଗୁଛନ୍ତି ଆରବ ବାବା।
ପୁରା ବାହାଘରରେ କଜଳ ଟିକା ତାଙ୍କୁ ଲଗେଇଦେବେ ଦାମିନୀ ମ୍ୟାଡ଼ାମ, ଯେମିତି କାହା ନଜର ନ ଲାଗିବ।
ମୋ ପୁଅ ବି ବହୁତ ସୁନ୍ଦର ଆଉ ଗୁଣବତୀ ବୋହୂଟେ ନେଇକିରି ମୋ ପାଇଁ ଆସୁଛି। ମୁଁ କିନ୍ତୁ ତମମାନଙ୍କୁ ଗୋଟେ କଥା କହିଦେଉଛି, ଉର୍ବି ଏ ଘରକୁ ଆସିଲେ ମୋ ଆରବର ଜୀବନ ହସ ଖୁସିରେ ଭରି ଉଠିବ।
ଦାମିନୀ, ତୁ ଖାଲି ଦେଖ, ତୋର ସେ ଛଟକି ବୋହୂ ଏ ଘରକୁ ଖୁସି ଆଣୁଛି ନା ସର୍ବନାଶ।
ଏ ବାବା ଆରବ, ହଳଦୀ ପାଇଁ ପ୍ରସ୍ତୁତ ହେଇଯା। ଆଚ୍ଛା, ହଳଦୀର କି କି ଗୁଣ ଅଛି ଜାଣିଛ? ହଳଦୀ ରଙ୍ଗ ଥରେ ଦେହରେ ବାଜିଲେ ତାପରେ ତାଙ୍କ ଚମଡ଼ା ଚମକି ଉଠେ।
ଓ ଛତୁଆ ବାବୁ, ତମେ ବି ତ ହଳଦୀ ଲଗେଇଥିଲ ନା, କାହିଁ ତମ ରଙ୍ଗ ତ କିଛି ଚମକିଲାନି?
ଚମକି ଥିଲା ନା? ଚମକି ଥିଲା ଲାଲି, ତମେ କାହିଁକି ମିଛ କହୁଛ କହିଲ? ତମକୁ ବାହା ହେଲା ପରେ ତମଠାରୁ ମାଡ଼ ଖାଇକି, ଇଏ ଖରା ବର୍ଷା ଶୀତ କାକର ହୁଡୁ ହୁଡୁ ଭେରାଇଟି ଆଡୁ ମାଡ଼ ଖାଇକି ମୁଁ ପୁରା କଳା ମୁଛା ହେଇଯାଇଛି। ଆଉ
ଆଚ୍ଛା, ଦେଖୁଛି ତମକୁ। ବାତ୍ୟା ବାହାରିନି, ଏବେ ବାତ୍ୟା ବାହାରିବ।
ନା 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 ନା, ଥାଉ, ରଖିଦିଅ ରଖିଦିଅ, ତାକୁ ଟେକନି। ହଁ।
ହଉ ହଉ, ଆଉ ଡେରି କର ନା, ହଳଦୀ ଆରମ୍ଭ କରିବା।
କହିବାକୁ ଆସିଛି, ମୁଁ ତୁମକୁ ଆଜି ବି ଭଲ ପାଏ ଆଉ ଭଲ ପାଉଥିବି, ଆଉ ତମେ ବି ମୋତେ ସେତିକି ହିଁ ଭଲ ପାଅ ଆଉ ମୋତେ କେବେ ଭୁଲି ପାରିବନି।
ତୁମକୁ ମନେ ପକେଇବିନି ଆରବ, ମନେ ପକେଇବିନି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର